ଚାଲନ୍ତୁ, ଆଜି ମୁଁ ଅଧା ରାସ୍ତାରେ ଆସିକି ବ୍ଲଗ୍ଟା ଆରମ୍ଭ କରିଛି, କାହିଁକିନା ମୁଁ ଆଜି ଯାଉଛି ଯେଉଁଟାକି ସିଙ୍ଗଡ଼ାରେ ଭୀମେଳା ହେଉଛି ବୁଲିବା ପାଇଁ। ଚାଲନ୍ତୁ, ଗାଡ଼ି ଏଠି ଠିଆ ହେଇଛି, ଆଉ ସେଇଠି ଯାଇକି ପହଞ୍ଚିଲେ ଦେଖେଇବି। କାହିଁକିନା ମୁଁ ଆଜି ଭିଡ଼ିଓ ବନେଇବାର ମୋଟିଭ୍ ନଥିଲା, କାହିଁକିନା ଲାଇକ୍, ଭ୍ୟୁ, ସବସ୍କ୍ରାଇବ୍ କିଛି ବଢ଼ୁନି, ସେଥିପାଇଁ ମୁଁ ଆଉ ବନେଇବାର ଇଚ୍ଛା ନଥିଲା। ମୁଁ ଯାଉଛି ବେଳେ ମେଳାକୁ, ମୁଁ କହିଲି ଚାଲ ଗୋଟେ ଭିଡ଼ିଓ ହେଇଯାଉ। ଚାଲନ୍ତୁ, ସେଇଠି ଯାଇକି ଦେଖା ହେବ। ଚାଲନ୍ତୁ ଭାଇମାନେ, ଆମେ ଆସିକି ପହଞ୍ଚିଛେ ଏବେ ସିଙ୍ଗଡ଼ା ଗାଁରେ। ଚାଲନ୍ତୁ ଦେଖେଇବି କେତେ ବଡ଼ ମେଳା ହେଉଛି ଏଇଠି। ଆଉ ଭାଇମାନେ, ଭିଡ଼ିଓଟା ନିହାତି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ସିନା ମୋତେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହେବ। ଚାଲନ୍ତୁ ଦେଖିବା କେତେ ଭିଡ଼ ହେଇଛି। ଗାଡ଼ି ଏଠି ପାର୍କିଂ କରିଦେଇଛି, ଚାଲ ଲକ୍ କରିବା। ଗାଡ଼ି ପାର୍କିଂ କରିଦେଲି, ଏବେ ଚାଲ ମେଳା ଭିତରେ ଯାଇକି ଦେଖିବା କେତେ ଭିଡ଼ ହେଇଛି। ଇଏ ହେଉଛି ବାବା ଲଙ୍ଗଳେଶ୍ୱର ମହାଦେବ ମନ୍ଦିର ସିଙ୍ଗଡ଼ା। ଚାଲନ୍ତୁ ଦେଖିବା ଭିତରେ ବୁଲିକି। ଏଠି ସବୁ ସରିଯାଇଛି, ଆଜିଠୁ ମେଳା ଆରମ୍ଭ ହେଲା, 7-8 ଦିନ ରହିବ। ଏ ଦେଖନ୍ତୁ ଗେଟ୍, ଏସବୁ ଖୋଲିକି ପୁରା ସଫା ଚାଲିଛି ସବୁ। ତ ଭାଇମାନେ, ଯାହାଙ୍କ ପାଇଁ ଏଠି ମେଳା ଚାଲିଛି ସିଏ ହେଉଛି ମହାବଳୀ ଭୀମଙ୍କର। ଦେଖନ୍ତୁ କେତେ ବଡ଼ ଷ୍ଟାଚୁ ଏଇଟା ଦେଖିପାରୁଥିବେ। ଚାଲନ୍ତୁ, ଏଇଠି ହରିନାମ ହଉଥିଲା, ଯେଉଁଟାକି ଅଷ୍ଟମ ପ୍ରହରୀ ହଉଥିଲା, 2 ଦିନ ପାଇଁ ହଉଥିଲା। ପ୍ରଥମେ ତ ଆମେ ଭୀମକୁ ଦେଖିଲେ, ତାପରେ ଯିବା ଏଠି ଆହୁରି ବହୁତ କିଛି ମୂର୍ତ୍ତି ବନେଇଛନ୍ତି, ଦେଖିବା ଯାଇକି। ଧାନଗାର ଆକ୍ସିଡେଣ୍ଟର ଭ୍ୟୁଟା ଦେଖନ୍ତୁ। ଆଉ ଇଆଡ଼େ ଦେଖନ୍ତୁ ମନସା ପୂଜାର ଶିବଲିଙ୍ଗର ଜଳାଭିଷେକ। ଚାଲ ଭାଇମାନେ, ଆମେ ମେଳା ଭିତରେ ପ୍ରବେଶ କରିଗଲେ, ଏବେ ଦେଖିବା କି କି ଜିନିଷ ଆସିଛି। ହରେକ ମାଲ ମାତ୍ର 10 ଟଙ୍କା, ହରେକ ମାଲ ମାତ୍ର 5 ଟଙ୍କା। ଇଆଡ଼େ ବି ସବୁ ଦୋକାନ ଏକା ବସିଛି। ଏ ସବୁ ଖାଇବା ଦୋକାନ, ମାଲପା, ଜିଲିପି, ଗଜା, ସିଙ୍ଗଡ଼ା, ଚପ୍, ବାଇଗଣ ସବୁ ଅଛି ଏଠି। ନର୍ସରୀ ଗୋଟେ ଅଛି ଦେଖନ୍ତୁ, ଆକାଶ ନର୍ସରୀ। ଏ ସନ୍ଧ୍ୟା ହେଲେ ଭିଡ଼ ହବ, ଆମେ ଦିନ ବେଳେ ଆସିକି ପହଞ୍ଚିଯାଇଛେ। ଦେଖନ୍ତୁ ସବୁ ପ୍ରକାର ଡିଜାଇନର ସବୁ ଜିନିଷ ଅଛି ଏଠି।
ଚାଲନ୍ତୁ ଭାଇମାନେ, ମେଳାରୁ ସବୁ ବୁଲି ସାରିଲା ପରେ ପପକର୍ନ ଦୁଇଟା ନେଇକି ଆସିଛି, ଗାଡ଼ିରେ ବସିକି ଖାଇବା। ଚାଲନ୍ତୁ ଗାଡ଼ି ପାଖକୁ ଯିବା, ପପକର୍ନ ଖାଇବା, ଫୁଲ୍ ଗାଡ଼ିରେ ବସିକି ଏନ୍ଜୟ କରିବା। ଚାଲନ୍ତୁ, ଗାଡ଼ିରେ ଆସିକି ପହଞ୍ଚିଗଲି, ଲକ୍ ବି ଖୋଲିଗଲା। ଏବେ ଭାଇମାନେ ଏନ୍ଜୟ କରିବା ପପକର୍ନ ଖାଇକି। ଓହୋ, ଦେଖିକି ପାଟିରୁ ଲାଳ ବାହାରି ଯାଉଛି। ଇଏ ଦେଖନ୍ତୁ, ପୁରା ନାଲିଆ ନାଲିଆ ଲୁଣ ଲଙ୍କା ଦେଇକି ପପକର୍ନ ବନେଇଛି 10 ଲେଖା। ମୁଁ ଆସିଯାଇଛି, ଏଇଠି ବସିକି ଖାଇବା, ଫୁଲ୍ ଏନ୍ଜୟ କରିବା। ଆଜିକା ଭିଡ଼ିଓଟା ଏଇଠି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଇବ। ଚ୍ୟାନେଲରେ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରନ୍ତୁ।